ଡିପାର୍ଟମେଣ୍ଟ ଆମର ଯେତିକି ରହିଛି, ସେଟା ଆମ ଘରର ପର୍ସନାଲ ମ୍ୟାଟର ନୁହେଁ। ଯୋଉ କୌଣସି ଅଫିସର ଏଠୁ ଚେଞ୍ଜ ହୁଅନ୍ତୁ, ଆପଣ ଅଫିସର ମାନେ ଚେଞ୍ଜ ହେବେ, ସବୁ ଟେବୁଲ ଚେଞ୍ଜ ହେବେ, ସେଟା ଅପଡେଟ୍ କରିକି ସେଇ ଟେବୁଲରେ କାହିଁକି ରହୁନି? ମୁଁ ସେଇଦିନ ବି ମ୍ୟାଡାମକୁ ମୁଁ ପର୍ସନାଲି ତାଙ୍କୁ ଗୋଟେ ମାନେ ଗୋଟେ ଅଫିସର ହିସାବରେ ନାହିଁ, ମୁଁ ଗୋଟେ ଏଜ ଏ ପବ୍ଲିକ ହିସାବରେ କହିଥିଲି। ଗୋଟେ ସାଧାରଣ ପବ୍ଲିକ ଯଦି ଆସିବ, କିଏ ତାର ଅଭିଯୋଗଟା ଧରିକି ଆସିବ, ଆପଣମାନଙ୍କୁ ଡିଟେଲ ବତେଇବ, ଆପଣମାନେ ପୁଣି ଆର ମାସକୁ ଚେଞ୍ଜ। କଥା କଣ, ଫାଇଲ ସହ ଆପଣ ପୁରା ବେଡିଂ ବିଷୟ ଧରିକି ଚାଲିଲେ, ଯୋଉ ଅଫିସର ଆସିବେ ଆମେ ଆଉ ଥରେ ଆସିବୁ, ଆଉ ଥରେ ଦବୁ, ଏଇ ପ୍ରୋସିଜିଅର ଚାଲିଥିବ। କାହିଁକି ଯୋଉ ଟେବୁଲରେ ସେ ଟେବୁଲର ଅପଡେଟଟା ରହୁନି? ସୋ that ଯୋଉ ନେକ୍ସଟ ଯିଏ ଅଫିସର ଆସିବେ, ଯୋଉ ଟେବୁଲକୁ ଆସିବେ, ତାର ଅପଡେଟ କରିବେ। ଏଇ ପଞ୍ଚାୟତର ଏଇ ଜିନିଷ ଗୁଡାକ ହେଇନି, ତାକୁ ଯୋଉଟା ହେଇଛି ତା ଟିକ୍ ମାର୍କ କରିବେ। ଏଇ ଜିନିଷ ଗୁଡା ହେଇନି, ତାକୁ ଡିଟେଲ ଲେଖିକି ଡେଲି ସାର୍ ଡାଏରୀ ମେଣ୍ଟେନ କାହିଁ ହଉନି? ଆପଣ କେବେ ଚେକ୍ କରିବାକୁ ଚେଷ୍ଟା କରିଛନ୍ତି କୋଉ ଟେବୁଲରେ କୋଉ ପଞ୍ଚାୟତରେ କଣ? ଆପଣ ଅଫିସର ଚେଞ୍ଜ ହଉଥିବେ, ଜେଇ ଚେଞ୍ଜ ହଉଥିବେ, ପ୍ରହସନ ଲାଗିଥିବ, ତାପରେ ଜନତା ହଇରାଣ ହଉଥିବେ। ଆର ଉପାୟ କଣ ସାର୍? ଆପଣ ନିଜେ ଗୋଟେ ଅଫିସର, ଆପଣ ଚିନ୍ତା, ଆପଣ ସବୁ ନ୍ୟୁ କମର ସାର୍, ଆମେମାନେ ଓଲ୍ଡ ହେଲୁଣୁ, କିନ୍ତୁ ଆପଣମାନଙ୍କ ନୂଆ ଚିନ୍ତାଧାରାକୁ ନୂଆ ଇଏରେ ଇଏ କରନ୍ତୁ ନା, ରିପ୍ଲେସ୍ କରନ୍ତୁ, କିଛି ଗୋଟେ ନୂଆ ହଉ। ସବୁବେଳେ ନୂଆ ହଉଛି, କିନ୍ତୁ ଗୋଟେ ଟେବୁଲରେ ଏଇ ଯୋଉ ପ୍ରୋସିଜର ଗୁଡାକ ଆମେ ବାର ବାର ସିଏ କହିଦେଲେ ମୁଁ ସେ ଜେଇକୁ ଦେଲି, ସିଏ କହିଦେଲେ ସେ ଜେଇକୁ ଦେଲି। ଗୋଟେ ପଞ୍ଚାୟତର ଗୋଟେ ସିଙ୍ଗଲ ଗାଁ ପାଇଁ ଯଦି ଗୋଟେ ବିଲ୍ ପାଇଁ ଏତେ ହଇରାଣ, ଆମ ବ୍ଲକରେ 27ଟା ପଞ୍ଚାୟତ, କେବେ ଚେଷ୍ଟା କରିଛନ୍ତି ଯେ କାହିଁକି ଲୋକ ହଇରାଣ ହେବେ? ବ୍ଲକ ଅଫିସର କାହିଁକି ଆପଣ ବସିଛନ୍ତି ସାର୍? ଆମେ ବି ଆସିଛୁ ବ୍ଲକର ଡେଭଲପମେଣ୍ଟ ପାଇଁ। ବିନା ଆପଣଙ୍କର ବିଡିଓରେ କି ଆମର ପିଆରଆଇ ମେମ୍ବରରେ ବ୍ଲକ ଡେଭଲପମେଣ୍ଟ ହବନି। ଆମେ ତ ଅଛୁ ସାର୍, ଆମେ ତ କହୁଛୁ ଆମେ କୋଅପରେଟ କରିବୁ, ଆପଣ ଆମକୁ କୋଅପରେଟ କରନ୍ତୁ। କିନ୍ତୁ କଥା କଣ ସାର୍, ଖାଲି ହୋ ହଲ୍ଲା, କିଛି ଆବଶ୍ୟକତା ନଥାନ୍ତା ସାର୍। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହଉ, ହବ ଇଏ ହବ, କିଛି ନାହିଁ। ଅଫିସର ଚେଞ୍ଜ ହେବେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବେ, କିନ୍ତୁ ସଫର ହଉଛି କିଏ ସାର୍? ଜନସାଧାରଣ।